ଆସନ୍ତା 3 ତାରିଖରୁ କଟକରେ ସମସ୍ତ ବଜାର କେବଳ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ଏହାପରେ ବନ୍ଦ କରିଦିଆଯିବ। ବିଭିନ୍ନ ବ୍ୟବସାୟୀ ସଂଘ ଏବଂ ପୂଜା କମିଟି ତରଫରୁ ଏଭଳି ପ୍ରସ୍ତାବ ଆସିଛି। ପ୍ରଶାସନ ମଧ୍ୟ ସେଥିରେ ସହମତ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। 3 ତାରିଖରୁ 18 ତାରିଖ ଯାଏଁ ଜାରି ରହିବ ଏହି କଟକଣା।
ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦେବୀପ୍ରସାଦ, ଟିକେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଚାହିଁବୁ। ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଯେହେତୁ ସନ୍ଧ୍ୟା ହେବା ମାତ୍ରକେ ହାଟ ବଜାର ଗୁଡ଼ିକରେ ଭିଡ଼ ଜମୁଛି ଏବଂ ବାରମ୍ବାର କଟକର ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି, ସେଠାରେ ଲୋକମାନେ ଅମାନିଆ ହେଉଛନ୍ତି। ସେଥିପାଇଁ ମାର୍କେଟକୁ ମଧ୍ୟ ବିକେନ୍ଦ୍ରୀକରଣ କରାଯାଇଛି। ତାପରେ ବି ଅମାନିଆଙ୍କ ସଂଖ୍ୟା କମୁନାହିଁ ବା ଲୋକମାନେ ମାନୁନାହାନ୍ତି କୋଭିଡ କଟକଣାକୁ। ତ ତାରି ଭିତରେ ଯଦି ବଜାର ଉପରେ ଟିକେ ଅଙ୍କୁଶ ଲଗେଇ ଦିଆଯିବ, ତାହେଲେ ହୁଏତ ଇଏ ଚେନ୍ରେ ବ୍ରେକ୍ ଲଗାଯାଇ ପାରିବ। ସେଥିପାଇଁ ଇଏ ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ।
ଦେଖନ୍ତୁ, ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନର ଗୋଟେ ନିୟମ ଲାଗୁ ହୋଇସାରିଛି। କିନ୍ତୁ ଏହା ପରେ ବି କୋଭିଡ ସଂକ୍ରମଣର ସଂଖ୍ୟା ବହୁତ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏକୁ ଆଖିରେ ରଖି କଟକ ସହରର ଯୋଉ ବିଭିନ୍ନ ବ୍ୟବସାୟ ସଂଘ ରହିଛି ଏବଂ ବିଭିନ୍ନ ପୂଜା କମିଟି, ସେମାନେ ଗତକାଲି ପ୍ରଶାସନକୁ ଏକ ପ୍ରକାରର ପ୍ରସ୍ତାବ ଦେଇଥିଲେ ଯେ ସହରକୁ ଦିନ 2ଟା ପରେ ଟିକେ ବନ୍ଦ କରିଦିଆଯାଉ ଏବଂ 15 ଦିନ ପାଇଁ ଗୋଟେ ପରୀକ୍ଷାମୂଳକ ଭାବରେ ଏ ପ୍ରକାରର ପଦକ୍ଷେପ ନେବା ଲାଗି ସେମାନେ ପ୍ରସ୍ତାବ ଦେଇଛନ୍ତି। ଯୋଉ ପ୍ରସ୍ତାବ ସହିତ ଆଜି ମଧ୍ୟ ସିଏମସି ପ୍ରଶାସନ ସହମତି ପ୍ରକାଶ କରିଛି ଏବଂ ଲାଗୁଛି ଯେ ଇଏ ଯୋଉ କରୋନାର ଯୋଉ ସଂକ୍ରମଣ, ତାକୁ ରୋକିବାରେ ସହାୟକ ହୋଇପାରିବ ଏବଂ ଏଇ ଯୋଉ କରୋନାର ଚେନ୍ ବୋଲି ଯୋଉ କୁହାଯାଏ, ତାକୁ ବ୍ରେକ୍ ଦେବାରେ ମଧ୍ୟ ସହାୟକ ହୋଇପାରିବ। ଏମିତି ଅନେକ ପ୍ରକାର ବିଶ୍ୱାସ ରଖିଛନ୍ତି ପୂଜା କମିଟି ତଥା ବ୍ୟବସାୟୀ ସଂଘମାନେ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଅପେକ୍ଷା ରହୁଛି ଯେ 3 ତାରିଖ ଠାରୁ ଏହା କେମିତି କାର୍ଯ୍ୟକାରୀ ହେବ ଏବଂ ଏଥିରେ କୋଉ ପ୍ରକାରର ସହଯୋଗ ମଧ୍ୟ ରହିବ ଜନସାଧାରଣଙ୍କର, ବିଭିନ୍ନ ବ୍ୟବସାୟୀ ସଂଘମାନଙ୍କର। ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ମାଲଗୋଦାମ ବ୍ୟବସାୟୀ ସଂଘ ବର୍ତ୍ତମାନ ସୁଦ୍ଧା ତାର ମତକୁ ସ୍ପଷ୍ଟ କରିନାହିଁ। କାରଣ ମାଲଗୋଦାମରେ ଯେହେତୁ କାରବାର ସମୟଟା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲେ, ସେ ଦୃଷ୍ଟିରୁ ଆଜି ବ୍ୟବସାୟୀ ସଂଘ ପୁଣି ଥରେ ପ୍ରଶାସନ ସହିତ ଗୋଟିଏ ବୈଠକ ନେଇପାରେ। ବିଶେଷ କରି ଡିସିପିଙ୍କ ସହିତ ତାଙ୍କର ଗୋଟେ ବୈଠକ ହୋଇପାରେ। କିନ୍ତୁ ଅନ୍ୟ ଯେଉଁ ସବୁ ରହିଛନ୍ତି ବିଭିନ୍ନ ପୂଜା କମିଟି ବା ବ୍ୟବସାୟୀ ସଂଘ, ସେମାନଙ୍କ ଠାରୁ ଆଜି ଆମେ ମତ ନେଇଥିଲୁ। ବିଶେଷ କରି ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପୂର୍ଣ୍ଣ ରୂପେ ସହମତି ପ୍ରକାଶ କରିଛି। ଖାନନଗର ପୂଜା କମିଟି ମଧ୍ୟ ତା ଆଡୁ ଗୋଟେ ପ୍ରସ୍ତାବ ରଖିଛି ଯେ ସେମାନେ ନିଜ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରଖିବା ସହିତ ଜନସାଧାରଣଙ୍କୁ ଅପିଲ କରିବେ ଯେ ସେମାନେ ଦିନ 2ଟା ପରେ ଘରୁ ନ ବାହାରନ୍ତୁ। ଏବଂ ଆହୁରି ଅନେକ ସଂଗଠନ ବା ସଂଘ ତରଫରୁ ମଧ୍ୟ ଜନସାଧାରଣଙ୍କୁ ଗୋଟେ ପ୍ରକାର ଅନୁରୋଧ କରାଯାଇଛି, ସେମାନେ ଅତ୍ୟାବଶ୍ୟକ ଯଦି ସାମଗ୍ରୀର ଆବଶ୍ୟକତା ରହୁଛି, ତାକୁ ନେବା ଲାଗି ବଜାରକୁ ଆସନ୍ତୁ, ନିହାତି ଜରୁରୀ ଥିଲେ ଘରୁ ବାହାରନ୍ତୁ, ନଚେତ 15 ଦିନ ପାଇଁ ଅନ୍ତତଃ ଘରେ ରୁହନ୍ତୁ, ଯଦ୍ୱାରା କରୋନାର ଚେନ୍କୁ ବ୍ରେକ୍ ଦିଆଯାଇପାରିବ। ଏବଂ ଏଥିରେ ଯେହେତୁ ପ୍ରଶାସନର ସମ୍ମତି ରହିଛି, ଲାଗୁଛି ଗୋଟେ କିଛି ପରିବର୍ତ୍ତନ ହୋଇପାରେ।
ବିଲକୁଲ, ଏବଂ ଇଏ ପ୍ରଶାସନ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ରହୁଛି। ସେ ସମୟରେ ବ୍ୟବସାୟୀ ସଂଘର ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଏବଂ ଇଏ ଯେତେବେଳେ କିଛି ସମୟ ପାଇଁ ମାର୍କେଟକୁ ବନ୍ଦ ରଖାଯିବ ଏବଂ କେବଳ ଅପରାହ୍ନ 2ଟା ଯାଏଁ ହିଁ ମାର୍କେଟକୁ ଖୋଲାଯିବ 15 ଦିନ ପାଇଁ, ଏଭଳି ଗୋଟେ ସ୍ୱଳ୍ପ ମିଆଦୀ ଯୋଜନା ହିସାବରେ ଯେମିତିକି ଚେନ୍କୁ ଭାଙ୍ଗି ଦିଆଯାଇପାରିବ, ସେଥିପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ।